ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ। 70% କାମ ପରେ ଠପ୍ ହୋଇଯାଇଛି ପ୍ରକଳ୍ପ କାମ। ନା ବିସ୍ଥାପିତଙ୍କୁ ଥଇଥାନ କରାଯାଉଛି, ନା କାମର ଅଗ୍ରଗତି ହେଉଛି, ଯାହାକୁ ନେଇ ଦାନା ବାନ୍ଧୁଛି ଆଉ ଏକ ଆନ୍ଦୋଳନ।
ଅନିଶ୍ଚିତତା ଭିତରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ବନ୍ଦ ହୋଇଯିବ। ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ସୁକତେଲ ପ୍ରକଳ୍ପ, ବଲାଙ୍ଗୀରବାସୀଙ୍କ ଜଳସେଚନର ସ୍ୱପ୍ନ ସବୁଦିନ ପାଇଁ ଭାଙ୍ଗିଯିବ। ଜିଲ୍ଲାବାସୀଙ୍କ ଭିତରେ ଏବେ ଏଭଳି ଆଶଙ୍କା। କାରଣ ବିସ୍ଥାପିତଙ୍କୁ ଥଇଥାନ କରାଯାଉଛି ନା କାମ ଆଗକୁ ବଢୁଛି। ଏମିତିକି ପ୍ରକଳ୍ପ କାମରେ ବ୍ୟବହାର କରାଯାଉଥିବା ମେସିନାରୀ ସାମଗ୍ରୀ ମଧ୍ୟ ଠିକା ସଂସ୍ଥା ଉଠାଇ ନେଇଛି। ଗତ 2 ବର୍ଷ ହେଲା ବିସ୍ଥାପିତମାନେ ଥଇଥାନ ଦାବିରେ ପ୍ରକଳ୍ପ କାମକୁ ବିରୋଧ କରି କାମ ବନ୍ଦ କରିଛନ୍ତି। ତେବେ ପ୍ରକଳ୍ପ ପାଇଁ ବିସ୍ଥାପିତ ହେଉଥିବା 29 ଖଣ୍ଡ ଗାଁକୁ କ୍ଷତିପୂରଣ ସହ ଥଇଥାନ କରାଗଲେ ତୁରନ୍ତ କାମ ଆରମ୍ଭ କରିବାକୁ ଦିଆଯିବ ବୋଲି କହିଛନ୍ତି ବିସ୍ଥାପିତ।
18 ବର୍ଷ 20 ବର୍ଷ ହେଇଗଲା, ଏମାନେ ଯଦି ପ୍ରୋଜେକ୍ଟର ଗୋଟେ ବି ଗାଁକେ ବିସ୍ଥାପିତ ନାଇଁ କରିପାରି, ତାହେଲେ ଏମାନେ ଆଉ କେନେ ଡ୍ୟାମ୍ କରବାର ଇଚ୍ଛାରେ ଅଛନ୍? ଖାଲି ଏଇଟା ନାଁ ମାତ୍ର ଲୋୟର ସୁକତେଲ ନାଁ ଦଉଛନ୍, ଅଲଗା କିଛି ନୁହେଁ। ଆମେ ତ ଚାହୁଁଛୁ ଆଜ୍ଞା, ଉଚିତ କ୍ଷତିପୂରଣ ଦେଇକିନା ଜଲ୍ଦି ବିସ୍ଥାପିତମାନଙ୍କୁ ପହଲା ବିସ୍ଥାପନ କରିଦଉଁ, ତାରପରେ ଆପଣ ଯେତେ ଡ୍ୟାମ୍ କାମ କରବାର ଅଛି, ଯାହା ଯାହା କରବାର ଅଛି କରୁନ୍।
2004ରେ ପ୍ରକଳ୍ପ ପାଇଁ 29 ଖଣ୍ଡ ଗାଁକୁ ନୋଟିସ୍ ସହ ଏମାନଙ୍କୁ ପର୍ଯ୍ୟାୟକ୍ରମେ ହଟାଇ କାମ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। ଏଯାଏଁ ସ୍ପିଲୱେ କାମ 70 ଭାଗ ସମ୍ପୂର୍ଣ୍ଣ ହୋଇଥିବା ବେଳେ ମାଟି ବନ୍ଧ ଆଡ଼ି କାମ 60% ସରିଲାଣି। ହେଲେ ଆଜି ଯାଏଁ ଗୋଟିଏ ଗାଁକୁ ମଧ୍ୟ ବିସ୍ଥାପିତ କରିପାରିନି ଜିଲ୍ଲା ପ୍ରଶାସନ। ଏସବୁ ଭିତରେ ପୁଣି ଥରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି ବଲାଙ୍ଗୀର ଆକ୍ସନ କମିଟି। ତେବେ ପ୍ରକଳ୍ପ କାମକୁ ନେଇ କ'ଣ କହୁଛନ୍ତି ସାଂସଦ, ଶୁଣନ୍ତୁ।
କାହାର ଧ୍ୟାନ ନାଇଁନ, 1500 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାନ ସେ ପ୍ରକଳ୍ପରେ। ଏବେ ଯେନ୍ କମ୍ପାନୀ କାମ କରୁଥିଲା, ସେ ତାର ସବୁ ମେସିନାରିଜ୍କେ ଉଠେଇ ନେବାର ଲାଗିଛେ। ଇ ପରିସ୍ଥିତିରେ ବୋଧହୁଏ ଆଶା ନାଇଁ ଲାଗବାର ଲୋୟର ସୁକତେଲ ପ୍ରକଳ୍ପ ଆଗକେ ବଢ଼ବା ବୋଲି। କିନ୍ତୁ ବଲାଙ୍ଗୀର ଆକ୍ସନ୍ କମିଟି ହାର ନାଇଁ ମାନି। ଆମେ ପ୍ରସ୍ତୁତ ହେଉଛୁ, ଆଗାମୀ ଦିନରେ ଇ ପ୍ରକଳ୍ପକେ ନେଇକରି ଆଉ ଥରେ ଜୋରଦାର ଆନ୍ଦୋଳନ କରାଯିବା, ସରକାରକେ ବାଧ୍ୟ କରାଯିବା ଯେ ଏ ପ୍ରକଳ୍ପ 70% ହେଇସାରିଛି, ଆଉ 30% କାମ କରବାର୍ ଲାଗି ସରକାରକେ ବାଧ୍ୟ କରମୁ।
ଲୋଅର ସୁକତେଲ ପ୍ରକଳ୍ପ ରେ ଯେନ୍ଟା ଡିଲେ ଚାଲିଛି ଜମି ଅଧିଗ୍ରହଣକୁ ନେଇକରି, ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଛି କି with his good offices he should have this expedited ତାକି the escalation doesn't take place. ଆଉ ଆମେ କେନ୍ଦ୍ର ସରକାରରୁ ଗୋଟେ ଆଲୋକେସନ୍ ଆଣିଛୁ, ସେଟା ଯଦି ଭଲ କରି ୟୁଟିଲାଇଜ ହେବା ତ ଅଞ୍ଚଳର ଉନ୍ନତି ହେଇପାରବା।
ବଲାଙ୍ଗୀରବାସୀଙ୍କ ଭାଗ୍ୟ ଭବିଷ୍ୟତ ଏହି ପ୍ରକଳ୍ପ ସହ ଜଡ଼ିତ। ଯେତେ ଶୀଘ୍ର ପ୍ରକଳ୍ପ ସରିବ, ଚାଷୀ ମୁହଁରେ ହସ ଫୁଟିବା ସହିତ ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା ମଧ୍ୟ ଦୂର ହେବ। ହେଲେ ଯାହା ଜଣାପଡୁଛି, ସ୍ଥାନୀୟ ପ୍ରଶାସନର ଉଦାସୀନତା ଏବଂ ରାଜନୈତିକ ସ୍ତରରେ ଇଚ୍ଛାଶକ୍ତିର ଅଭାବ ପ୍ରକଳ୍ପ କାମରେ ବିଳମ୍ବ ସୃଷ୍ଟି କରୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।